କଥା କ'ଣ? ପ୍ରଥମେ ରାଜ୍ୟପାଳ ହରିବାବୁ କମ୍ଭମପତି, ପରେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଭେଟୁଛନ୍ତି, ଯାହାକୁ ନେଇ ରାଜନୈତିକ କରିଡରରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ତାଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲାର ଶୁଣାଣିର ଗୋଟିଏ ଦିନ ପୂର୍ବରୁ ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ରାଜ୍ୟ ସାରା ନୂତନ ରାଜନୈତିକ ଆଲୋଚନା ଆରମ୍ଭ କରିଥିଲେ। ସୂତ୍ର ଅନୁସାରେ ମଙ୍ଗଳବାର ସକାଳେ ଏହି ବୈଠକ ହୋଇଥିଲା। ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ସହ ପୃଥକ ଭାବରେ ବୈଠକ କରିବାର ମାତ୍ର 24 ଘଣ୍ଟା ପରେ ଏହି ପଛକୁ ପଛ ହାଇପ୍ରୋଫାଇଲ ବୈଠକଗୁଡ଼ିକ ରାୟଙ୍କ ଭବିଷ୍ୟତ ରାଜନୈତିକ ଯୋଜନା ଏବଂ ଓଡ଼ିଶାରେ ବିଜେପିର ବ୍ୟାପକ ରଣନୀତି ଉପରେ କଳ୍ପନା ଜଳ୍ପନାକୁ ବୃଦ୍ଧି କରିଛି। ଆଇନଗତ ଅନ୍ତର୍ନିହିତ ଧାରା ମାଧ୍ୟମରେ ବିକାଶର ଦାବି। ବୈଠକ ପରେ ପ୍ରଶ୍ନର ଉତ୍ତର ଦେଇ ଦିଲ୍ଲୀପ ରାୟ ରାଜନୈତିକ ପ୍ରଭାବକୁ ଖାରଜ କରି କହିଥିଲେ ଯେ ତାଙ୍କର ଗସ୍ତ କେବଳ ରାଉରକେଲାର ଭିତ୍ତିଭୂମି ଚିନ୍ତା ଉପରେ କେନ୍ଦ୍ରିତ ଥିଲା। ଆମେ ଝୁଲା ପୋଲ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ରିଙ୍ଗ ରୋଡ ନିର୍ମାଣ ସମେତ ଅନ୍ୟ ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା କଲୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୁର୍ଗା ପୂଜା ପୂର୍ବରୁ ସେତୁର କାମ ଆରମ୍ଭ ହେବ। ରାୟ ଆହୁରି ସ୍ପଷ୍ଟ କରିଛନ୍ତି ଯେ ସେ 2 ମାସ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ବୈଠକରେ ଏହି ପ୍ରସଙ୍ଗଗୁଡ଼ିକ ଉଠାଇଥିଲେ ଏବଂ ପୁନର୍ବାର କହିଥିଲେ ଯେ ରାଉରକେଲା ଅଞ୍ଚଳର ଭିତ୍ତିଭୂମି ଉପରେ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ତଥାପି ଗସ୍ତର ସମୟ ମଧ୍ୟ ଯାଞ୍ଚର ବିଷୟ ହୋଇଛି। ବିଶେଷ କରି ରାୟ ବୁଧବାର ଦିନ ଏକ ମିଥ୍ୟା ସତ୍ୟପାଠ ଦାଖଲ ସମ୍ବନ୍ଧୀୟ ମାମଲାରେ ଓଡ଼ିଶା ହାଇକୋର୍ଟରେ ହାଜର ହେବାର କାର୍ଯ୍ୟକ୍ରମ ଥିବାରୁ, ଯେହେତୁ ଶୁଣାଣି ଖୁବ୍ ଶୀଘ୍ର ହେବାକୁ ଯାଉଛି, ତେଣୁ ସମ୍ଭାବ୍ୟ ରାଜନୈତିକ ସଂକେତ ପାଇଁ ଆଇନ ମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନା ଉପରେ କଡ଼ା ନଜର ରଖାଯାଇଛି। ରାଜନୈତିକ ପ୍ରତ୍ୟାବର୍ତ୍ତନ ଉପରେ ନୀରବତା। ଏନେଇ ଯେତେବେଳେ ପ୍ରଶ୍ନ ପଚରାଗଲା ସେ ସକ୍ରିୟ ରାଜନୀତିରେ ପୁନର୍ବାର ଯୋଗଦାନ କରିବାକୁ ବିଚାର କରିବେ କି ନାହିଁ କିମ୍ବା ରାଜ୍ୟସଭା ନାମାଙ୍କନ ବିଷୟରେ ଆଲୋଚନା ହେଉଛି କି ନାହିଁ, ରାୟ ସିଧାସଳଖ ଉତ୍ତର ଦେଇନଥିଲେ। କୌଣସି ନିର୍ବାଚନୀ ମହତ୍ୱାକାଂକ୍ଷାକୁ ନିଶ୍ଚିତ କିମ୍ବା ଅସ୍ୱୀକାର କରିବାକୁ ମନା କରି ସେ କହିଥିଲେ, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ଓଡ଼ିଶାରେ ବିଜେପି ଏହାର ରଣନୀତି ପରିବର୍ତ୍ତନ କରିବା ସହ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଆଶା କରାଯାଉଛି ଏବଂ ପାରମ୍ପରିକ ଭାବରେ ବିଜେଡି ପ୍ରାଧାନ୍ୟ ଅଞ୍ଚଳରେ ଏକ ଦୃଢ଼ ଉପସ୍ଥିତି କରିବାକୁ ଚାହୁଁଛି। ଦିଲ୍ଲୀପ ରାୟ ଦଳୀୟ ବ୍ୟାପାରରେ ପୁନର୍ବାର ଯୋଗଦାନ ରାଜନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର ପ୍ରତିଷ୍ଠା ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରି ରାଉରକେଲାରେ ତାଙ୍କର ଦୀର୍ଘକାଳୀନ ପ୍ରଭାବ ତାଙ୍କୁ ଜଣେ ମୂଲ୍ୟବାନ ରାଜନୈତିକ ବ୍ୟକ୍ତିତ୍ୱ କରିଥାଏ।